ବ୍ରଜରାଜନଗରର ରାଧାକୃଷ୍ଣ ଉନ୍ନୟନ ପରିଷଦ ଖଲିଆକାନିର ଆୟୋଜନରେ ମହାଯଜ୍ଞ ମଣ୍ଡପ ପରିସରରେ ସଙ୍କୀର୍ତ୍ତନ ଗୁରୁ ସୁରେନ୍ଦ୍ର ନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ନାୟକ 1945 ମସିହାରେ ଦୁର୍ଲଗା ପଞ୍ଚାୟତ ଅନ୍ତର୍ଗତ ସାନ୍ତରା ଗ୍ରାମରେ ତାଙ୍କ ପିତା ଡମ୍ବରୁଧର ନାୟକ ଓ ମାତା ଭୁଖେଇ ନାୟକଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଗତ ମଇ 1 ତାରିଖ ଦିନ ଦେହାନ୍ତ ହୋଇଯାଇଛି। ସେମାନେ ଦୁଇ ଭାଇ ଥିଲେ। ତାଙ୍କର ଗୋଟିଏ ପୁଅ ହରି ନାୟକ ଓ ଦୁଇ ଝିଅ। ତାଙ୍କ ସ୍ତ୍ରୀ ସୁମିତ୍ରା ନାୟକଙ୍କ ଆଗରୁ ଦେହାନ୍ତ ହୋଇଯାଇଥିଲା। ତାଙ୍କର ପୈତୃକ ଘର ସାନ୍ତରା ହୋଇଥିଲେ ମଧ୍ୟ ତାଙ୍କର କର୍ମସ୍ଥଳୀ ଗଣ୍ଡଘୋରା ଅଟେ। ସେ ସପରିବାର ଗଣ୍ଡଘୋରାରେ ରହି ଆସୁଥିଲେ। ପ୍ରଥମେ କଳାକାର ହିସାବରେ ସେ ପରିଚିତ ଥିଲେ। ତାଙ୍କର ରୁଚି ଅନୁସାରେ ଏକଧାରାରେ ବିଭିନ୍ନ ଅପେରା ତଥା ପାରମ୍ପରିକ ଲକ୍ଷ୍ମୀ ପୁରାଣ, ଶବରଲୀଳା ଆଦି ନାଟକର ସେ ନିଜ କଳା ପ୍ରଦର୍ଶନ କରିଯାଇଅଛନ୍ତି। ବାଣିଜ୍ୟ କ୍ଷେତ୍ରରେ ଅଞ୍ଚଳର ନାମଜାଦା ଇଟାଭଟା ଠିକାଦାର କରୁଣାକର ଖମାରୀଙ୍କ ପାଖରେ କାମ କରି ସଠିକ୍ କାର୍ଯ୍ୟ କରିପାରୁଥିଲେ ବୋଲି ପରେ ନିଜେ ଇଟାଭାଟି ମାଲିକ ହୋଇ ସେ ପାରିଥିଲେ। ସେଥିପାଇଁ ତାଙ୍କୁ ଅଞ୍ଚଳବାସୀ ସୁରୁ ଠିକାଦାର ନାମରେ ଜାଣିଥିଲେ। ଏହା ସହିତ ସେ ସଙ୍କୀର୍ତ୍ତନ ଗୁରୁ ହିସାବରେ କେଛୋବାହାଲ, ଖଲିଆକାନି, ନୂଆଡିହି, ବଡ଼ଜୋବ, ଠିଆବେର୍ନା ଆଦି ବହୁ ଗ୍ରାମରେ ସହସ୍ରାଧିକ ଶିଷ୍ୟ ଗଢ଼ି ଯାଇଛନ୍ତି। ତାଙ୍କର ସ୍ୱତନ୍ତ୍ର ରୁଚି ଯୋଗୁଁ ବୈଷ୍ଣବ ମନ୍ତ୍ର ଦୀକ୍ଷା ସେ ନେଇଥିଲେ। ତାଙ୍କ ଜୀବନକାଳ ମଧ୍ୟରେ ସାର୍ବଜନୀନ ହିସାବରେ ତାଙ୍କର ସ୍ପଷ୍ଟ ଭାଷା ଉଚ୍ଚାରଣ ଓ ମଧୁର ଉଚ୍ଚସ୍ୱର ଯୋଗୁଁ ସହସ୍ରାଧିକ ନାମଯଜ୍ଞର ଅଧିବାସ ଓ ଦଧିଭାଣ୍ଡ ଭଞ୍ଜନର ଗୀତ ବୋଲିବା ପାଇଁ ତାଙ୍କୁ ଡକରା ପଡ଼ୁଥିଲା ଏବଂ ଭଗବାନଙ୍କ ପାଖରେ ସେ ସମର୍ପିତ ହୋଇଥିଲେ, ଲୋକମାନଙ୍କ ଗ୍ରହଣୀୟ ହୋଇପାରିଥିଲେ। ତାଙ୍କର ଶୁଦ୍ଧିକ୍ରିୟା ଆସନ୍ତା ମଇ 11 ତାରିଖ ଦିନ ଖଲିଆକାନି ଗ୍ରାମରେ ଅନୁଷ୍ଠିତ ହେବ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଗ୍ରାମର ମହେନ୍ଦ୍ର ନାୟକ, ଚୈତନ୍ୟ ପ୍ରଧାନ, ରୁଦ୍ରନାରାୟଣ ପ୍ରଧାନ, ଉମେଶ ପ୍ରଧାନ, ପରଶୁରାମ ଶାହା, ହରିହର ଦାସ, ଭୋଦେବ ବିଶି, ଗଙ୍ଗାଧର ଭୋଇ, କାଶୀନାଥ ଖମାରୀ, ସୀତାରାମ ପ୍ରଧାନ, ନିରାକାର ପ୍ରଧାନ, ନୀଳମଣି ଖମାରୀ, ହୃଦାନନ୍ଦ ମାଝୀ, ଗୌରୀଶଙ୍କର ଖମାରୀ ପ୍ରମୁଖ ଉପସ୍ଥିତ ହୋଇ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସଂକୀର୍ତ୍ତନରେ ସେ ଗୁରୁ ବୋଲି ଆମେ ମାନିଛୁ, ବହୁତ ତାଙ୍କର ଶିଷ୍ୟ ଅଛନ୍। ହେଲେ ଆଜି ଆମେ ଗୋଟେ କୀର୍ତ୍ତନ ମଣ୍ଡପରେ ତାଙ୍କର ଯେନ୍ ସ୍ମୃତିଚାରଣ କରୁଛୁ, ଏ କୀର୍ତ୍ତନ ମଣ୍ଡପ 2009 ମସିହାରୁ ଆରମ୍ଭ ହୋଇଛି। ଆଜି କୀର୍ତ୍ତନ ମଣ୍ଡପର ଗୋଟେ ମାନେ ଯେନ୍ କଳସ ଯାତ୍ରା ସହିତ ଫେଷ୍ଟିଭ ମୋଡ଼ରେ ଯେଉଁ ଆରମ୍ଭ ହେଇଛି, ତାର ଗୋଟେ ପ୍ରକାରେ ଶେଷ କାର୍ଯ୍ୟକ୍ରମ ପ୍ରାୟ, ମାନେ ଗୋଟେ ଅଧ୍ୟାୟ ଯେନ୍ତା ସରସି, ଗୋଟେ ଅଧ୍ୟାୟର ଗୋଟେ ପୁରାଣରେ ବହୁତ ଅଧ୍ୟାୟ ଥିସି, ସେ ଅଧ୍ୟାୟର ଗୋଟେ ଶେଷ ପର୍ଯ୍ୟାୟ ଆମର ସେଟା ଚର୍ଚ୍ଚା ହେଇଛି ଯେ ଆମେ ଯେନ୍ କଳସ ଯାତ୍ରା 2009ରୁ ଆରମ୍ଭ କଲେ ତ୍ରିବେଣୀରୁ, ବର୍ତ୍ତମାନ ପ୍ରୟାଗରାଜ, ଯେନ୍ ସେନୁ ଆରମ୍ଭ କଲେ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଶୁଣିଛି ଆଉ ଜାଣିଛି ଯେ 2020ରେ ଆମେ ଯେନ୍ ଯିବାର କଥା ଯେ ଆମେ ପଶୁପତିନାଥ ଦର୍ଶନ ହେଲେ ବାକି ଯେତିକି ତୀର୍ଥ ଯାଇଛନ୍ ସମସ୍ତ ଫଳାଫଳଟା ପ୍ରାପ୍ତି ହେବ। ହେଲେ ଏଇ ବର୍ଷ ସେ ପଶୁପତିନାଥର ସେ ଭାଗ୍ୟ ଯାହା ଥାଉ କି ନି ଥାଉ, ସେ 12ଟା ଯଜ୍ଞର ସେ ପୁରା ସଫଳ ରୂପାୟନ କରିପାରିଛନ୍। ଆଉ ସେଥିର୍ଲାଗି ଆମେ ବିଶେଷ ଭାବେ ଆମର ଗାଁରେ ତ ବହୁତ ଲୋକ, ବହୁତ ବଡ଼ ବଡ଼ ଜ୍ଞାନୀ ଲୋକ ବି ମାନେ ମୃତ୍ୟୁବରଣ କରିଛନ୍, ତିରୋଧାନ ହେଇଛନ୍। କିନ୍ତୁ ଆମେ ଶୋକସଭା ଆଜି ରାଧାକୃଷ୍ଣ ଉନ୍ନୟନ ପରିଷଦ କାହିଁ କରିଛି, ଏଟା ଗୋଟେ ଚର୍ଚ୍ଚାର ବିଷୟ। ଆଜି କିଏ ବି କହୁଥିବା ଯେ ସମସ୍ତେ ଆମେ ଯେତେବେଳେ ଯିମା, ଆମେ ବି ଯିମା ଦିନେ, ଆମର ଶୋକ ସଭା କି ଶ୍ରଦ୍ଧାଞ୍ଜଳି ସଭା ହେବା ବୋଲି କିଛି ମାନେ ହେଲେ ସେଥିର୍ଲାଗି ମୁଁ ଗୋଟେ ଏଇଟା ଅଧ୍ୟାୟ ଆରମ୍ଭ ହେଇଛି ଯେ ଗୁରୁଙ୍କର ନୁ ଅଧ୍ୟାୟ ଆରମ୍ଭ ହେଇଛି। ଆଜି ଯେନ୍ ରାଧାକୃଷ୍ଣ ଉନ୍ନୟନ ପରିଷଦ ତରଫରୁ ଶୋକସଭା ପ୍ରାୟ ନି ହେଇଛି, ପ୍ରାୟ ଯେନ୍ଟା ବି ହେଇଛେ ଟିକେ ତାଙ୍କର ନିଜର ଉଦ୍ୟମରେ ହେଇଛେ, କିନ୍ତୁ ସଂଗଠନ ତରଫରୁ ନି ହେଇଥାଇ। ଆଉ ଏଇଟାକେ କେନ୍ତାକରି ବଜାୟ ରଖାଯିବା, ସେଥିପାଇଁ ମୁଇଁ ରାଧାକୃଷ୍ଣ ଉନ୍ନୟନ ପରିଷଦର ସବୁ କର୍ମକର୍ତ୍ତାମାନଙ୍କୁ ନିବେଦନ କଲି। ଇଥି ଆମକୁ କାଣା ମିଲୁଛେ ଯେ ଶ୍ରଦ୍ଧାଞ୍ଜଳି ସଭା ଯେନ୍ କରୁଛୁଁ, ଆମେ ତ ଶ୍ରଦ୍ଧା ସୁମନ ଅର୍ପଣ କରୁଛୁଁ, ଫୁଲ ଚଢ଼ଉଛୁଁ, ଇଥି ଆମକୁ ଗୋଟେ ଜିନିଷ ମିଲୁଛେ, ସେ ଗୋଟେ ବ୍ୟକ୍ତିତ୍ୱର ଯେନ୍ ଆମେ ତାଙ୍କର ଯେନ୍ ସ୍ମୃତି ଚାରଣ କଥା କହୁଛୁଁ, ବେଦ ହଉ ଯେନ୍ଠୁ ହଉ ଯାହା ବି ଦାସ ବାବୁ ବି କହିଲେ, ଆମର ଶୁଭ୍ର ବାବୁ ବି ବହୁତ ଜିନିଷ କହିଲେ, ବାକି ବି ଲୋକ ଦାସ ବି କହିଲେ। ହେଲେ ଏଥିରୁ ଆମେ ଯାହା ଜ୍ଞାନ କରୁଛୁଁ, ଏଇଟା ବି ଆମେ ଏଇନେ ବି କିଛି ଆମେ ଶିଖବାର ଜିନିଷ ଅଛି। ଆମେ ମରଣ ପର୍ଯ୍ୟନ୍ତ କିଛି ଶିକ୍ଷା କରୁଛୁ। ଆଜି ଯେନ୍ ମାନେ ସୁରେନ୍ଦ୍ର ନାୟକ ଯେନ୍ ଥିଲେ ଏଇନେ, ବର୍ତ୍ତମାନ ତାଙ୍କର ମୃତ୍ୟୁ ଯେନ୍ ହେଲା, ବହୁତ ସୁନ୍ଦର ମୃତ୍ୟୁ ବୋଲିକିରି ବି ରାଶିଦା କହିଲେ କି ତ ଯାହା ବି ହଉ, ମୁଇଁ ବି ହଠାତ୍ ବସିଛେ, ଇନେ ବସିଛେ, କାମ ଆରମ୍ଭ ଚାଲିଥିଲା ଆଉ ଖବର ମିଳିଲା ଯେ ଏକ୍ସପାୟାର କରିଗଲେ। ମୁଁ କହିଲି ଏଇ ବାଟେ ଚାଲି ଚାଲି ଗଲେ ଆଉ ଇନେ କଣ୍ଟ୍ରୋଲକେ ଆଇଥିଲେ, ଏଖିନି କେନ୍ତା ଚାଲି ଚାଲି ଯିବାର ଲୋକ ଏକ୍ସପାୟାର କରିଗଲେ। ମାନେ କେତେ ସୁନ୍ଦର ହିସାବରେ ତାଙ୍କର ମରଣ ହେଇଛି। ମାନେ କାହାକେ ତକଲିଫ ଦେଇ, ମାନେ କାହାକେ ମାନେ ତାଙ୍କର ଯେନ୍ ପରିବାରକେ ବି ତକଲିଫ ଦେଇ, କାହାକେ ବି ନେଇ ଦେଇ, କାହାକେ ବି କିଛି ଲୋକକୁ କିଛି ତକଲିଫ ସେ।